ସରକାରଙ୍କୁ 1000 କୋଟିର ଲାଭାଂଶ ଦେଲା ଓଡ଼ିଶା ଖଣି ନିଗମ ବା ଓଏମ୍ସି। ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ପ୍ରଦାନ କରିଛନ୍ତି। 2020-21 ଆର୍ଥିକ ବର୍ଷରେ ଏବେ ସୁଦ୍ଧା ଓଏମ୍ସି 5162 କୋଟି ଟଙ୍କାର ରାଜସ୍ୱ ଆଦାୟ କରି ରେକର୍ଡ ସୃଷ୍ଟି କରିଛି। 2019-20 ଆର୍ଥିକ ବର୍ଷ ତୁଳନାରେ 34% ଅଧିକ ରହିଛି। 2ରୁ 3 ବର୍ଷ ମଧ୍ୟରେ ରାଜସ୍ୱ ଆଦାୟ ଦୁଇଗୁଣ କରିବାକୁ ଓଏମ୍ସି ଲକ୍ଷ୍ୟ ରଖିଛି। ଓଏମ୍ସିର 10ଟି ଖଣି କାର୍ଯ୍ୟକ୍ଷମ ରହିଛି। ସେଥିଭିତରୁ ସାତଟି ଲୁହା, ଦୁଇଟି କ୍ରୋମ୍ ଏବଂ ଗୋଟିଏ ବକ୍ସାଇଟ୍ ଓର୍ ଖଣି ରହିଛି। ଚଳିତ ବର୍ଷ ଫେବୃଆରୀ ମାସରେ ଜିଲିଂ ଏବଂ ଲାଙ୍ଗଲୋଟା, ଏଥିସହିତ ଗୁଆଲି ନାମକ ଦୁଇ ଗୋଟି ନୂତନ ଲୁହା ଖଣିରୁ ଉତ୍ପାଦନ ଆରମ୍ଭ କରିଛି। କୋଭିଡ ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହି ଚେକ୍ଟିକୁ ଗ୍ରହଣ କରିଛନ୍ତି।